ଏବାର ବଡ଼ ଖବର, ରାଜଧାନୀର ବମିଖାଲ ଅଞ୍ଚଳରୁ ଚିହ୍ନଟ ହେଲେ ପୁଣି 3 ଜଣ ନୂଆ କରୋନା ସଂକ୍ରମିତ। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। 2 ଜଣ ସୁସ୍ଥ ହୋଇ ଫେରିଥିବାରୁ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହା ଏବେକାର ବ୍ରେକିଂ ନ୍ୟୁଜ୍ ଆମେ କହିପାରିବା। ଏବେ ଆସି ପହଞ୍ଚିଛି ଆମ ପାଖରେ ଯେ ରାଜଧାନୀର ବମିଖାଲ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ପୁଣି 3 ଜଣ ନୂଆ କରୋନା ସଂକ୍ରମିତ। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି ଏବଂ ଆଜି ଗୋଟିଏ ଦିନରେ କହିବାକୁ ଗଲେ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଜଣ ସୁସ୍ଥ ହୋଇ ଫେରିଥିବାରୁ ଏବେ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁଭଳି ଭାବେ ଚିନ୍ତାଜନକ ଥିଲା ପଞ୍ଚମ କରୋନା ପଜିଟିଭଙ୍କ ପାଇଁ କି ସ୍ଥିତି, ଯେଉଁଥିପାଇଁ 48 ଘଣ୍ଟାର ସଟ୍ଡାଉନ, ଏବେ ପୁଣି ଥରେ ଏକ ଖବର ଆସିଛି ଯାହା ନିଶ୍ଚିତ ରୂପେ ଚିନ୍ତାଜନକ। ବମିଖାଲରେ ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଇଏ 3 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି ତା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଶାନ୍ତିଭୂଷଣ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଉଛନ୍ତି। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବୁ ଅପଡେଟ୍ କଣ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଅବଗତ କରିଛି ଯେ ଆଉ 3 କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ଭୁବନେଶ୍ୱରର ବମିଖାଲ ଅଞ୍ଚଳର। ତେଣୁ ନିଶ୍ଚିତ ଭାବରେ ଚିନ୍ତା ବଢିଛି ଏବଂ ଯଦି ଆପଣ ଦେଖିବେ ଆକ୍ଟିଭ କେସ୍ ବର୍ତ୍ତମାନ 7 ରହିଛି। 2 ଜଣ କରୋନା ପଜିଟିଭ ଯେଉଁମାନେ ଥିଲେ ପ୍ରଥମ ଏବଂ ଦ୍ୱିତୀୟ ରୋଗୀ, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ବାଦ ଦେଲେ ବର୍ତ୍ତମାନ 7 ଜଣ ଆକ୍ଟିଭ କେସ୍ ରହିଲେ ରାଜ୍ୟରେ। ତ ମୋଟ ଉପରେ ସଂଖ୍ୟା ହେଲା 9 ଏବଂ 2 ଜଣଙ୍କୁ ବାଦ ଦେଲେ 7 ଆକ୍ଟିଭ କେସ୍ ବର୍ତ୍ତମାନ ରହିଲେ। ଏବଂ ଏଇ ଯୋଉ 3 ଜଣ ଆଜିର କିଛି ସମୟ ପୂର୍ବରୁ ପଜିଟିଭ ଚିହ୍ନଟ ହୋଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଯାହା ଟ୍ୱିଟ୍ କରିଛି, ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। କିନ୍ତୁ ତା ପୂର୍ବରୁ ଯାହା ହୋଇଥିଲା ଷଷ୍ଠ କେସ୍ କଥା କୁହନ୍ତୁ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡିଥିଲା। ଏବଂ ଯଦି ଆପଣ ଦେଖିବେ ମୋଟ ଉପରେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ବାହାରିଥିଲା ରାଜ୍ୟର ଯଦି ଆପଣ କରୋନା ରୋଗୀଙ୍କ କଥା ଯଦି ଆପଣ ଦେଖିବେ, ପ୍ରଥମ ରୋଗୀ ବାହାରିଥିଲେ 15 ମାର୍ଚ୍ଚରେ ଏବଂ 15 ମାର୍ଚ୍ଚରୁ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ସଂଖ୍ୟା ବଢୁଛି ଏବଂ ସରକାର ସେଇଥିପାଇଁ କଡା ପଦକ୍ଷେପ ନେଇଛନ୍ତି। ଏବଂ ଆସନ୍ତା ଆଜି ରାତି 8ଟାରୁ ରବିବାର 8ଟା ପର୍ଯ୍ୟନ୍ତ ଭୁବନେଶ୍ୱର, ଭଦ୍ରକ ସମେତ କଟକରେ ମଧ୍ୟ ସଟଡାଉନ ହେଉଛି।
ଏବଂ ସବୁଠୁ ବଡ କଥା ହେଲା ଶାନ୍ତିଭୂଷଣ, 7 ରୋଗୀ ଯଦି 9 କୁ ଆମେ ହିସାବ ନଉଛେ, ତେବେ 7 ରୋଗୀ କେବଳ ଭୁବନେଶ୍ୱରରୁ ହିଁ ଚିହ୍ନଟ ହେଲେଣି।
ହଁ, ନିଶ୍ଚିତ ଭାବରେ ସେଇ ସଂଖ୍ୟା ହିଁ ସେୟା ହେଉଛି ଏବଂ ଭୁବନେଶ୍ୱର ଚିନ୍ତା ବଢିଛି ଏବଂ ଯୋଉଥିପାଇଁ ସଟଡାଉନ ଭୁବନେଶ୍ୱରକୁ କରାଯାଇଛି। ଏବଂ ଯୋଉ ସୂର୍ଯ୍ୟନଗର ଅଞ୍ଚଳର ଯୋଉ ଚିହ୍ନଟ ସଂଖ୍ୟା ଯେତେବେଳେ ବଢିଥିଲା, ପଞ୍ଚମ ରୋଗୀ ଭାବରେ ସେ ଯେତେବେଳେ ଚିହ୍ନଟ ହୋଇଥିଲେ, ସେତେବେଳେ ହିଁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡୁନଥିଲା ଏବଂ ଯାହା କୁହାଯାଉଥିଲା ଯେ ସେ ପ୍ରଥମେ ଏକ କ୍ଲିନିକକୁ ଯାଇଥିଲେ, ମହାଶକ୍ତି କ୍ଲିନିକକୁ, ତାପରେ ସେ ଯାଇଥିଲେ ସମ୍ ହସ୍ପିଟାଲକୁ, ତାପରେ ଏମ୍ସକୁ ଯାଇଥିଲେ ଏବଂ ଏମ୍ସ ପରେ କନଫର୍ମ ହୋଇଥିଲା ଯେ ସେ ହେଉଛନ୍ତି ପଜିଟିଭ। କିନ୍ତୁ ତାଙ୍କର ସେ ବାହାରକୁ ଯାଇନଥିଲେ କିମ୍ବା ବିଦେଶକୁ ଯାଇନଥିଲେ କିମ୍ବା ରାଜ୍ୟ ବାହାରକୁ ଯାଇନଥିଲେ। ତେଣୁ ଏଇ ଯୋଉ କମ୍ୟୁନିଟି ସ୍ପ୍ରେଡ ବା କମ୍ୟୁନିଟି ସଂକ୍ରମଣର ଆଶଙ୍କାକୁ ଦେଖି ସରକାର ଦୃଢ ପଦକ୍ଷେପ ନେଇଛନ୍ତି, ଭୁବନେଶ୍ୱରକୁ ସଟଡାଉନ କରିଛନ୍ତି, କର୍ଫ୍ୟୁ ଭଳି ସ୍ଥିତି ଆଜି ରାତିରୁ 8ରୁ ଆରମ୍ଭ ହେବ।
ହଁ ଶାନ୍ତିଭୂଷଣ, ବମିଖାଲରୁ ଯେଉଁ 3 ଜଣ କରୋନା ପଜିଟିଭ ଏବେ ଚିହ୍ନଟ ହୋଇଛନ୍ତି, ତାଙ୍କୁ ହସ୍ପିଟାଲାଇଜଡ କରାଗଲାଣି?
କିନ୍ତୁ ଦେଖନ୍ତୁ, ଏ କିଛି ସମୟର ସୂଚନା, ମାତ୍ର 6:55ରେ ଏ ସୂଚନା ଦେଇଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ।
ଆଚ୍ଛା,
ବିଶେଷ ଭାବରେ ଅବଗତ କରାଯାଇ ନାହିଁ ଏ 3 ଜଣ ଯୋଉ ବମିଖାଲର ଚିହ୍ନଟ ହୋଇଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଏବଂ ଏକଥା ମଧ୍ୟ କୁହାଯାଇ ନାହିଁ ଯେ ତାଙ୍କ ସଂସ୍ପର୍ଶରେ କେତେ ଜଣ ଲୋକ ଆସିଛନ୍ତି। କିନ୍ତୁ ଗୋଟେ କଥା କୁହାଯାଇପାରେ,
ଶାନ୍ତିଭୂଷଣ, ପଞ୍ଚମ ବ୍ୟକ୍ତି ଯିଏ ଚିହ୍ନଟ ହୋଇଥିଲେ କରୋନା ପଜିଟିଭ, ଏମ୍ସରେ ଯେଉଁ ନମୁନା ଟେଷ୍ଟ କରାଯାଇଥିଲା ସେଥିରେ ସେ ପଜିଟିଭ ଅଛନ୍ତି ବୋଲି ଜଣାପଡ଼ିଥିଲା। ୟାଙ୍କର ନମୁନା କେଉଁଠାରେ ଟେଷ୍ଟ କରାଯାଇଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଦେଇନାହିଁ ଯେ ଏଇ ଯୋଉ 3 ଜଣ ଲୋକ ଏମାନେ କୋଉଠି ଟେଷ୍ଟ ହେଇଥିଲେ। କିନ୍ତୁ ଆଜିର ଯୋଉ ଟେଷ୍ଟ ରେଜଲ୍ଟ, ପୁରାପୁରି ଟେଷ୍ଟ ରେଜଲ୍ଟ ଆସିନାହିଁ।
ଓକେ।
କିନ୍ତୁ ଗତକାଲି ସୁଦ୍ଧା ଯାହା ଆପଣ ଯଦି ମୋଟ ଉପରେ ଦେଖିବେ, 1113 ଜଣଙ୍କ ଟେଷ୍ଟ ହୋଇଥିଲା ଏବଂ 1113 ଭିତରୁ 6 ଥିଲେ ପଜିଟିଭ ଥିଲେ। ଆଜିର ଯୋଉ ଟେଷ୍ଟ ନମୁନା ଆଉ କିଛି ସମୟ ପରେ ବୋଧ ହୁଏ ସ୍ପଷ୍ଟ ହେବ ଆରଏମଆରସିରେ କେତେ, ଏସସିବିରେ କେତେ ଏବଂ ଏମ୍ସରେ କେତେ। ଏ ତିନୋଟି ସ୍ଥାନରେ ବର୍ତ୍ତମାନ ରାଜ୍ୟରେ ପରୀକ୍ଷା ହେଉଛି। ଯାହା ମୁଁ କହୁଥିଲି, ପ୍ରଥମ ରୋଗୀ ଯେତେବେଳେ ବାହାରିଥିଲେ 15 ମାର୍ଚ୍ଚରେ, ସେ ସୁସ୍ଥ ହୋଇ ଘରକୁ ଫେରିଲେ ଏବଂ ଦ୍ୱିତୀୟ ରୋଗୀ ମଧ୍ୟ, ସେ ମଧ୍ୟ ପ୍ରଥମେ ଲଣ୍ଡନରୁ ଆସିଥିଲେ, ଯୋଉ ସେ ପ୍ରଥମେ ସୁସ୍ଥ ହୋଇଥିଲେ। ଦ୍ୱିତୀୟ ରୋଗୀ ଯିଏ ଏମ୍ସରେ ଥିଲେ ସେ ପ୍ରଥମେ ସୁସ୍ଥ ହୋଇଥିଲେ ଏବଂ 2 ଜଣ ରୋଗୀ ସୁସ୍ଥ ହୋଇ ଫେରିଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ ରୋଗୀ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତାଜା ସୂଚନା ହେଉଛି, ଆଉ 7 ଜଣ ଆକ୍ଟିଭ ରୋଗୀ ରହିଲେ, ଯୋଉଥିରେ ଭୁବନେଶ୍ୱରରୁ ଅଧିକ ରହିଛନ୍ତି, ଭଦ୍ରକ ଜଣେ ରହିଛନ୍ତି ଏବଂ କଟକ ଜଣେ ରହିଛନ୍ତି। ରାଜଶ୍ରୀ,
ଶାନ୍ତିଭୂଷଣ, ଆଉ ଯଦି ଦେଖିବା ଆଜିଠୁ ବା ସନ୍ଧ୍ୟା 8ଟାରୁ ରବିବାର 8ଟା ପର୍ଯ୍ୟନ୍ତ ସଟ୍ଡାଉନ ବା 48 ଘଣ୍ଟା ପାଇଁ ସଟ୍ଡାଉନ, ଏବଂ ଗତ 48 ଘଣ୍ଟା ଯଦି ଆମେ ବୁଧବାରରୁ ନେଇ ଏପର୍ଯ୍ୟନ୍ତ ନେବା, ଗତ 48 ଘଣ୍ଟା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ କହିପାରିବା ଶାନ୍ତିଭୂଷଣ, କାହିଁକିନା ଆପଣ ଜାଣିଛନ୍ତି ବୁଧବାର ରାତିରେ ପଞ୍ଚମ ଏବଂ ଆଜି ଷଷ୍ଠ ଏବଂ ଆଜି ପୁଣି ସପ୍ତମ, ଅଷ୍ଟମ ଏବଂ ନବମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶାନ୍ତିଭୂଷଣ, ମାତ୍ର 2 ଦିନ ଭିତରେ।
ନିଶ୍ଚିତ ଭାବରେ ଚିନ୍ତା ଗୋଟେ
ହଁ ଶାନ୍ତିଭୂଷଣ,
ହେଲେ 3 ଜଣ ଗୋଟିଏ ସାଙ୍ଗରେ ପଜିଟିଭ ଆସୁଛନ୍ତି। ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ଏମାନେ କୁଆଡେ ଯାଇଥିଲେ। କିନ୍ତୁ ଆଉ ଗୋଟେ ଚିନ୍ତାଜନକ ବିଷୟ, ଯୋଉ 27 ଜଣ ଫେରିଥିଲେ ନିଜାମୁଦ୍ଦିନ ଘଟଣାରେ, ସେଥିରେ 7 ବିଦେଶୀ ଥିଲେ ଏବଂ 21 ଜଣଙ୍କ ଟେଷ୍ଟ ସରିଲା ପରେ ସେ ସମସ୍ତ ନେଗେଟିଭ ଆସିଥିଲା, ଗୋଟିଏ ପଜିଟିଭ ଆସିଥିଲା।
ହଁ
କିନ୍ତୁ କଥା ହେଉଛି, ଏ ଯୋଉ 5 ଜଣଙ୍କ ନମୁନା ଆସିନଥିଲା, ଇଏ ଯୋଉ 3 ବାହାରିଛନ୍ତି, ଏମାନେ ସେଇଥିରୁ ଅଛନ୍ତି କି, ସେ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ କହିନାହିଁ, ସେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ। କେବଳ ସନ୍ଦେହ ହିଁ କରାଯାଇପାରେ ଯେ ଏଇ 27
ମାନେ ଆପଣ କହୁଛନ୍ତି ସଂଖ୍ୟା ହଠାତ୍ ସେଇଥିପାଇଁ ବଢିଗଲା, କଟକରୁ ଯେଉଁଭଳି ଭାବେ ଷଷ୍ଠ କରୋନା ପଜିଟିଭ ଚିହ୍ନଟ ହେଲେ ଏବଂ ସେ ନିଜାମୁଦ୍ଦିନ ସହିତ ଲିଙ୍କ ରଖୁଛନ୍ତି, ନିଜାମୁଦ୍ଦିନକୁ ଯାଇଥିଲେ ମଧ୍ୟ, ଇଏ 3 ହୁଏତ ଯାଇଥାଇ ପାରନ୍ତି, ଯଦିଓ ସ୍ପଷ୍ଟ ହେଇନି।
ହଁ, ସନ୍ଦେହ ତ ସେୟା ହେଉଛି, କାରଣ ଏଇ ଯୋଉ 5ଟି ନମୁନା ଆସିନଥିଲା, ସେ 5ଟି ନମୁନାକୁ ଅପେକ୍ଷା କରାଯାଇଥିଲା। ଏ 5 ନମୁନା ତାରି ଭିତରୁ ନୁହଁ ତ, ଏଇ ସନ୍ଦେହ କରାଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିନାହିଁ, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। କିନ୍ତୁ ଭଦ୍ରକ ଲିଙ୍କ ପରେ
ଶାନ୍ତିଭୂଷଣ, ତାହେଲେ ଅପଡେଟ୍ ନଉଥାନ୍ତୁ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ।